କେନ୍ଦ୍ର ସରକାର କଟକରେ ଦ୍ୱିତୀୟ ଆଇଟିଆଇ କ୍ୟାମ୍ପସ କରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରାଜ୍ୟ ସରକାର ସ୍ଥାନୀୟ 42 ମୌଜାରେ 7 ଏକର ଜମି ଯୋଗାଇ ଦେଲେ। ହେଲେ ଦୀର୍ଘ 5 ବର୍ଷ ପରେ ବି ଇଟା ଖଣ୍ଡେ ପଡ଼ିପାରିଲା ନାହିଁ, ଯାହା ରାଜ୍ୟରେ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ମନମାନି ଓ ପ୍ରଶାସନର ଅବହେଳାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଆନ୍ଦୋଳନର ଦାନା ବାନ୍ଧିଲାଣି। ଯଦି ତୁରନ୍ତ କାର୍ଯ୍ୟ କରାନଯାଏ, ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
ସୁଧୀର କୁମାର ଛୋଟରାୟ, ଚାଣ୍ଡିଲି।
ସୁଧୀର ବାବୁ, କଣ କହିବେ, ଏଇ ଅଞ୍ଚଳରେ ଦ୍ୱିତୀୟ ଆଇଟିଆଇ କ୍ୟାମ୍ପସ ହେଇଥାନ୍ତା, ବର୍ତ୍ତମାନ ବିଳମ୍ବ ହଉଛି, କଣ କହିବେ ସେ ନେଇ?
ଏଠି ଯେଉଁ ସରକାରଙ୍କର ଯେଉଁ କଟକ ଆଇଟିଆଇର ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ ପାଇଁକି ସ୍ଥିର ହେଲା, ଲୋକମାନେ ଆମ ଏ ଅଞ୍ଚଳର ଲୋକଙ୍କ ସହ ତିନିଟା ବ୍ଲକର ଲୋକମାନେ ବି ବହୁତ ଖୁସି ହେଇଥିଲେ, ଯାହାକି ମାନେ କନ୍ଦରପୁର ଯୋଗାଯୋଗ, ପାରାଦ୍ୱୀପ ଏଠି ଯୋଗାଯୋଗ, ଜଗତସିଂହପୁର, ନିଆଳି, ଭୁବନେଶ୍ୱର ସବୁର କମ୍ୟୁନିକେସନ୍ ଏଠି ରହୁଥିଲା। ଏଇଟା ଅତ୍ୟନ୍ତ ଶାନ୍ତ ପରିବେଶ ଥିଲା। ଆଉ ଏଠି ହେବା ଦ୍ୱାରା ମାନେ ଲୋକମାନେ, ପିଲାମାନେ ବହୁତ ଶାନ୍ତିରେ ଶୃଙ୍ଖଳାରେ ଆସି ପାଠ ପଢ଼ିଥାନ୍ତେ, ତାଙ୍କର ଭବିଷ୍ୟତ ଗଢ଼ିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବିଳମ୍ବ ନେଇ ସବୁ ଲୋକଙ୍କ ମନରେ ମାନେ ଆଶଙ୍କା, ଦ୍ୱିଧା ଉପୁଜିଲାଣି। ଆଉ ସରକାରଙ୍କର ଅପାରଗତା ନା ଉଦାସୀନତା ନା ଯେଉଁ ପ୍ରଶାସନର ଚଞ୍ଚକତା, ୟାକୁ କ'ଣ ଦ୍ୱିତୀୟ କ୍ୟାମ୍ପସ୍ କରିବାରେ ବିଳମ୍ବ କରୁଛନ୍ତି? ଲୋକ ସ୍ଥିର କଲେଣି, ଯଦି ଏଇଟା ବିଳମ୍ବ କରାଯାଏ ତାହେଲେ ରାଜରାସ୍ତାକୁ ଓହ୍ଲେଇବେ ଧାରଣା ଦେବାକୁ।
ଟିକେ ଆପଣ ନାଁ ପରିଚୟ।
ମୋ ନାଁ ବିଜୟ କୁମାର ରାଉତରାୟ। ଭାରତୀୟ ଜନତା ପାର୍ଟିର ସମବାୟ ସେଲ୍ରେ ମୁଁ ଅନ୍ଦିବାରୀ କଟକ ଜିଲ୍ଲାର କୋଅର୍ଡିନେଟର ଅଛି।
ବିଜୟ ବାବୁ,
ସେଇ ସ୍ଥାନରେ ଛିଡ଼ା ହେଇଛି, 7 ଏକର ଜମି ଅଲରେଡ଼ି ତାଙ୍କୁ କଟକ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଦିଆସରିଛି। କଲେକ୍ଟର ମଧ୍ୟ ପରମିସନ୍ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି କି ଅଫିସର ମାନେ ଆର କିଛି ଇଏ କରୁଛନ୍ତି, ସେଇଟା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏଭଳି ସ୍ଥାନଟାକୁ ସେ ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି? ତ ବାଉଣ୍ଡ୍ରି ନାହିଁ, କିଛି ନାହିଁ, ତାହେଲେ ଜମି ନେଉଥିବେ କାହିଁକି? ଯଦି ଆଗାମୀ ଦିନ ନ କରିବେ, ବାଧ୍ୟ ହେଇକି ମୁଁ ଗୋଟେ ଦିନ ଅନଶନ ବସିବି କହିଛି। ତାପରେ ଯଦି ପୁଣି ହେବ, ଆମର ଅନଶନ ବସିବେ, ଏତେ ସନ୍ଦେହ ନାହିଁ। ମୋର ବୟସ ମଧ୍ୟ କଟକ ସଦର, କଟକ ଜିଲ୍ଲା ତରଫରୁ ମଧ୍ୟ ମୁଁ କଲେକ୍ଟର ଅଫିସ ଅନଶନ କରିବା ବାଧ୍ୟ ହେବି।
ଟିକେ ଆପଣଙ୍କ ନାଁ ପରିଚୟ।
ମୋ ନାଁ ବନ୍ଧୁଚରଣ ସାହୁ। ମୁଁ ନିଆଳି ସମବାୟ ସେଲ୍ର ସଂଯୋଜକ ଅଛି।
ବନ୍ଧୁ ବାବୁ, କଣ କହିବେ, ଏଇ ଯୋଉ ଅଞ୍ଚଳ 42 ମୌଜାରେ ଯୋଉ ଦ୍ୱିତୀୟ କ୍ୟାମ୍ପସ ପାଇଁ ଜାଗା ଚିହ୍ନଟ ହେଇଥିଲା, କଣ ପାଇଁ ଆଜି ପର୍ଯ୍ୟନ୍ତ ବିଳମ୍ବ ହେଉଛି, କଣ କହିବେ ସେ ନେଇ?
ମୁଁ ବଡ଼ ଦୁଃଖର ସହିତ କହୁଛି, ଯେତେବେଳେ ଆମେ ଶୁଣିଲୁ ଯେ 42 ମୌଜାରେ ଆଇଟିଆଇର ଦ୍ୱିତୀୟ କ୍ୟାମ୍ପସ୍ ତିଆରି ହେଉଛି, ଆମେ ବହୁତ ଉତ୍ସାହ ସହିତ ସେତେବେଳେ ଥିଲୁ, ବହୁତ ଖୁସି ଅନୁଭବ କରୁଥିଲୁ ଯେ ଆମ ଅଞ୍ଚଳର ପିଲାମାନେ, ବେକାରୀ ପିଲାମାନେ ତାଲିମ ନେବେ ଏବଂ ଚାକିରି କରିବେ ଏବଂ ଭଲରେ ରହିବେ। ଏ ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ଭଲ ଅଞ୍ଚଳ ହେଇକି ରହିବ। କିନ୍ତୁ ବଡ଼ ଦୁଃଖର କଥା, ସରକାରଙ୍କର ଅପାରଗତା, ଏ ଯେଉଁ ପ୍ରଶାସନ ବିଭାଗର ତାଙ୍କର ଗୋଟେ ଚଞ୍ଚକତା, ଆମେ ଯାହା ଅନୁମାନ କରୁଛୁ ଯେ ଯାହାଫଳରେ ଏଠି ଦୀର୍ଘ ବର୍ଷ ହେଲା ଖଣ୍ଡେ ଇଟା ବି ଥୁଆ ହେଇପାରିଲା ନାହିଁ, ସେଇଟା ବଡ଼ ଦୁଃଖର କଥା।
କେତେ ଅଞ୍ଚଳବାସୀ ଏହା ଦ୍ୱାରା ଉପକୃତ ହେବେ ଯଦି
ଅତି ଆପଣ ଯେଉଁ ଜାଗାରେ ଅଛନ୍ତି, ଏ ଜାଗା ହେଉଛି 42 ମୌଜାର ଏଇ ଦ୍ୱିତୀୟ କ୍ୟାମ୍ପସର ଜାଗା। ଏଠି ଆପଣ 12 କିଲୋମିଟର ଭିତରେ ରହୁଛି ଆମର ଜଗତସିଂହପୁର, ଏପଟେ କଟକ 5-6 କିଲୋମିଟର, ଏପଟେ ଆପଣ ଦେଖନ୍ତୁ ନିଆଳି 10-12 କିଲୋମିଟର, ଭୁବନେଶ୍ୱର 15ରୁ 20 କିଲୋମିଟର। ଏଇ ଯେଉଁ ଜାଗା ହେଇଛି, ଏମିତିଆ ଜାଗା ବୋଧେ ଇତିହାସରେ କେଉଁଠି ନାହିଁ। ଏ ଜାଗା ସୁଇଟେବୁଲ୍ ଜାଗା। ଏଠି ସରକାରଙ୍କର କ'ଣ ତାଙ୍କ ମନୋବୃତ୍ତି ଅଛି, ସରକାରଙ୍କର, ମୋ ଜାଣିବାରେ ସରକାରଙ୍କର ଅପାରଗତା, ଯାହାଫଳରେ ଏମିତିଆ ଜାଗାକୁ ସେ ଏଠି ଦ୍ୱିତୀୟ କ୍ୟାମ୍ପସ୍ କରୁନାହାନ୍ତି। ବଡ଼ ଦୁଃଖର ସହିତ କହୁଛି, ଏଠି ଇଟା ଖଣ୍ଡ ବି ପଡ଼ିପାରିଲା ନାହିଁ। କିନ୍ତୁ ବଡ଼ ମାନେ ଶେଷରେ ଏତିକି କହୁଛି ଯେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆମରଣ ଅନଶନରେ ବସିବୁ ଯଦି ସରକାର ଏଠି।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।